ଆସନ୍ତାକାଲି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିର ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ହେବ। ଆସନ୍ତାକାଲିର ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 10ଟି ଜିଲ୍ଲାର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। 10ଟି ଜିଲ୍ଲାର ଜନସାଧାରଣ ଆସି ନିଜର ଅଭିଯୋଗ କରିବା ସହିତ ସମାଧାନ ହେବ। ତେବେ ଏଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକ ପଞ୍ଜୀକୃତ ହୋଇଛି।
ବାଦ ପଡ଼ିଲା କି, ଆଉ କିଛି କରିବାର ଆବଶ୍ୟକତା ଅଛି କି? ଆଉ ବିଭାଗ ଭାବରେ ମଧ୍ୟ ମୋର ବିଷୟ ହେଲା ମୁଖ୍ୟମନ୍ତ୍ରୀଙ୍କର ଇଏ ଜନଶୁଣାଣି କେମିତି ଠିକ୍ଠାକ୍ ହେବ ଏବଂ ଯେହେତୁ ପ୍ରଚଣ୍ଡ ଗରମ ହେଉଛି, ଗ୍ରୀଷ୍ମ ଅନୁଭବ ହେଉଛି, ତେଣୁ କେମିତି ବ୍ୟବସ୍ଥା ଠିକ୍ଠାକ୍ ରହିବ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକୁ ଆସିବେ ସେମାନେ କେମିତି ସୁରକ୍ଷିତ ରହିବେ। ସେ କ୍ରମରେ ସମ୍ବଲପୁରରେ ମଧ୍ୟ 1000 ଭିତରୁ 450 ପାଖାପାଖି ହେଉଛି କେବଳ ସମ୍ବଲପୁରର ଗ୍ରିଭାନ୍ସ। ଦ୍ୱିତୀୟ ଅଧିକ ଗ୍ରିଭାନ୍ସ ଆସିଛି ବରଗଡ଼ ଜିଲ୍ଲାରୁ, ସେଟା ମଧ୍ୟ 100 ପାଖାପାଖି ଆସିଛି। ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ 50 ସଂଖ୍ୟାର ଗ୍ରିଭାନ୍ସ ଆସିଛି ଏବଂ ଉପକୂଳ ଅଞ୍ଚଳରୁ ବି ଆସିଛି, କେବଳ ପଶ୍ଚିମ ଓଡ଼ିଶା ନୁହଁ।